ଇରାନ ପରମାଣୁ ଘାଟି ଏବଂ ସାମରିକ କେନ୍ଦ୍ରକୁ ଇସ୍ରାଏଲର ଟାର୍ଗେଟ। ଚାରି ପରମାଣୁ ଘାଟି ଓ ଦୁଇ ସାମରିକ କେନ୍ଦ୍ର ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ତେବେ ଆକ୍ରମଣରେ ଆମେରିକାର ସମ୍ପୃକ୍ତି ନଥିବା କହିଛନ୍ତି ଟ୍ରମ୍ପ ପ୍ରଶାସନ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇରାନ ଉପରେ ଇସ୍ରାଏଲ ଆକ୍ରମଣ ପରେ ସାରା ଦେଶରେ ଏବେ ଜରୁରୀ ପରିସ୍ଥିତି ଘୋଷଣା ହୋଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସର ମୁଖ୍ୟ ହୋସେନ ସଲାମି ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସଲାମି ଇରାନର ଶକ୍ତିଶାଳୀ ରିଭଲ୍ୟୁସନାରୀ ଗାର୍ଡସର ମୁଖ୍ୟ ଥିଲେ ଏବଂ ଦେଶର ସୁରକ୍ଷା ଓ ରାଜନୀତିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ଇରାନ ଗଣମାଧ୍ୟମ ଅନୁଯାୟୀ ଆକ୍ରମଣରେ ଅନ୍ୟ କେତେକ ବରିଷ୍ଠ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥାଇପାରେ। ଇରାନ ସରକାର ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ପ୍ରତିଶୋଧ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଭିଡିଓ ବାର୍ତ୍ତାରେ ଇସ୍ରାଏଲକୁ ଏହାର ଇତିହାସରେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବୋଲି କହିଛନ୍ତି ଏବଂ ଇସ୍ରାଏଲୀୟ ପାଇଲଟମାନେ ଇରାନରେ ଏକାଧିକ ସ୍ଥାନକୁ ଟାର୍ଗେଟ କରିଛନ୍ତି ବୋଲି କହିଛନ୍ତି ନେତାନ୍ୟାହୁ। ନେତାନ୍ୟାହୁ ଜୋର ଦେଇ କହିଛନ୍ତି ଯେ ଏହି ମିଶନ ଲକ୍ଷ୍ୟ ଇରାନର ପରମାଣୁ ସୁବିଧା ଏବଂ ବାଲିଷ୍ଟିକ୍ ମିସାଇଲ ଉତ୍ପାଦନ ସ୍ଥାନ ଓ ସାମରିକ ସେନା ଶକ୍ତିକୁ କ୍ଷତି ପହଞ୍ଚାଇବା ଏହି ମିଶନର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦୀର୍ଘଦିନରୁ ଚାଲି ଆସୁଥିବା ବିବାଦ ଏହି ଆକ୍ରମଣର ମୂଳ କାରଣ ଅଟେ। ସେପଟେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନା ବିଫଳ ହେବା ପରେ ଇସ୍ରାଏଲ ଏ ପଦକ୍ଷେପ ନେଇଥିବା ନେଇ ଚର୍ଚ୍ଚା ହେଉଛି। ଇରାନ ପ୍ରତିଶୋଧମୂଳକ ଆକ୍ରମଣର ପ୍ରସ୍ତୁତି କରିଥିବା ନେଇ ଜଣାପଡ଼ିଛି।